ନମସ୍କାର, ଆପଣମାନଙ୍କୁ ମା ରୋଷେଇରୁ ସ୍ୱାଗତ। ଆଜି ମୁଁ ଗୋଟେ ପନିରର ଭର୍ତ୍ତା କରିକି ଦେଖେଇବି। ଏଇଟା ଆପଣମାନେ କୌଣସି ଗେଷ୍ଟ ଆସିଲେ କିମ୍ବା କୌଣସି ଫଙ୍କସନରେ ବନେଇକି ଖାଇପାରିବେ। ସେଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ପନିର 200 ଗ୍ରାମ ନେଇଛି। ଏଇଟା ଆମେ ଗ୍ରେଟରରେ ଗ୍ରେଟ୍ କରିଦେବା। ପିଆଜ ଛୋଟ ଛୋଟ କରିକି କାଟି ଦେଇଛି, ଟମାଟର କାଟିଛି ଏବଂ ଅଦା ରସୁଣ ମସଲା 2 ଚାମଚ ନେଇଛି, ଦହି 2 ଚାମଚ ନେଇଛି, କାଜୁ 10ଟା ନେଇଛି। ଏଇଟା ଆମେ ପାଉଡ଼ର କରିଦେବା। କିଛି କିସମିସ୍ ନେଇଛି, ଏଠି 1 ଚାମଚ ଚିନି ନେଇଛି, 1 ଚାମଚ କିଚେନ୍ କିଙ୍ଗ ମସଲା ନେଇଛି, କିଛି ମେଥି ପତ୍ର ନେଇଛି ଏବଂ ଗୋଟା ଗରମ ମସଲାରେ 2ଟା ଅଳେଇଚ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, 1 ଚାମଚ ଚିନି ମଧ୍ୟ ନେଇଛି। ଏଠି ଆମେ ପାଉଡ଼ର ମସଲାରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ନେଇଛି ଏବଂ ଲୁଣ ଦରକାର ଅନୁସାରେ ନେଇଛି। ସେଥିପାଇଁ ରିଫାଇନ୍ ତେଲ ନେଇଛି। ଆପଣ ଘିଅ କିମ୍ବା ବଟରରେ କରିପାରିବେ। କଢ଼େଇଟା ଗରମ ହେଇଯାଇଛି, ଏବେ ଆମେ ତେଲଟା ପକାଇଦେବା। ତେଲଟା ବି ଗରମ ହେବାକୁ ଦେବା। ତେଲଟା ଗରମ ହେଇଗଲାଣି, ଏବେ ଆମେ ଡାଲଚିନି ଆଉ ଅଳେଇଚଟା ପକାଇଦେବା। କଟା ପିଆଜ ଲାଲ କରିକି ଭାଜିଦେବା। ପିଆଜଟା ଲାଲ ହେଇଗଲାଣି, ଏବେ ଆମେ ଅଦା ରସୁଣ ମସଲାଟା ପକାଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ଟିକେ 2 ମିନିଟ୍ ଭାଜିବାକୁ ଦେବା ଅଦା ରସୁଣ ମସଲାଟା। ଏବେ ଅଦା ରସୁଣ ମସଲାଟା ହେଇଗଲାଣି, ଏବେ ଆମେ ସମସ୍ତ ପାଉଡ଼ର ମସଲା ପକାଇଦେବା। ଅଦା ଏବେ ସବୁ ପାଉଡ଼ର ମସଲା ମୁଁ ପକାଇ ଦେଇଛି, ଲୁଣ ମଧ୍ୟ ଦେଇଦେଇଛି, ଧନିଆ, ଜିରା, ଲଙ୍କା, ହଳଦୀ। ଟମାଟର ଦେଇଦେବା ଏବେ। କିଛି ସମୟ ତାକୁ ଫ୍ରାଏ ହେବାକୁ ଦେବା ଟମାଟୋଟା। ଟମାଟୋ ମସଲାଟା ହେଇଗଲାଣି, ଏବେ ଆମେ ଦହିଟା ପକାଇବା। ଦହି ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ଦହିଟା ଫାଟିଯିବ। ଏବେ ଆମେ ମେଥି ପତ୍ରଟା ପକାଇବା। କିଚେନ୍ କିଙ୍ଗ ପାଉଡ଼ରଟା 1 ଚାମଚ ନେଇଥିଲି, ତାକୁ ପକାଇବା। ଚିନି ମଧ୍ୟ 1 ଚାମଚ ପକାଇଦେବି। କିସମିସ୍ ପକାଇଦେବି। ଏବଂ କାଜୁଟା ମଧ୍ୟ ଏମିତି ଗୁଣ୍ଡ କରିକି ରଖିଛି, ପୁରା ପ୍ଲେନ୍ ଗୁଣ୍ଡ ହେବ ନାହିଁ, ଏମିତି ଟିକେ ଖଣ୍ଡ ଖଣ୍ଡ ରହିବ, ଯେମିତି ପାଟିକି ଲାଗିଲେ ଭଲ ଲାଗିବ ଖାଇବା ପାଇଁ। ମସଲାଟା ହେଇଗଲାଣି, ଆମେ ଏବେ ଗ୍ରେଟ୍ କରି ରଖିଥିବା ପନିରଟା ପକାଇଦେବା। ଆପଣ ଚାହିଁଲେ ଖୋଲା ଛେନା ମଧ୍ୟ ନେଇପାରିବେ ପନିର ଜାଗାରେ। ଆମେ କିଛି ସମୟ ମସଲା ଦେହରେ କଷିଦେବା। ଆପଣ ଯେତେବେଳେ ଦହିଟା ଦେଉଛନ୍ତି, ସେତେବେଳେ ଦହି ଦେହରେ ଯଦି ଧନିଆ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ମିକ୍ସ କରିକି ଦେବେ, ତାହେଲେ ଦହିଟା ଆଉ ଛିଡ଼ିବନି। ପନିରଟା କଷା ହେଇଗଲାଣି, ଏବେ ଆମେ ଟିକେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବା ନାହିଁ, ଯେହେତୁ ଶୁଖା ଶୁଖା ହେବ ଏଟା। ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ମଧ୍ୟ ଦେଇପାରିବେ। ଏବେ ସବଜିଟା ହେଇଗଲାଣି, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ପନିର ଭର୍ତ୍ତାଟି ପ୍ରସ୍ତୁତ ହେଇଯାଇଛି।
ଏଟା ରୁଟି କିମ୍ବା ପରଟା ସହିତ ଏଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଟା ଆପଣମାନେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ।